ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ଏବେ ତ ରୋଷେଇ କରିବା ଟାଇମ୍, ରୋଷେଇ କରିବାକୁ ଯିବି। ଆଉ ମୋର ମର୍ଣ୍ଣିଂର କାମ ସରିଯାଇଛି। ଆଜି ଟିକେ ଟିକେ ବର୍ଷା ହେଉଥିଲା, ସେଥିପାଇଁ ମୁଁ ୱାକ୍ ଯାଇପାରିଲିନି। ଆଉ ହେଲା ଏବେ ଆମ ଗାଁରେ ଗୋଟେ ଛୁତିକା ହେଇଯାଇଛି, ତ ସେଥିପାଇଁ ଠାକୁରଙ୍କର ପୂଜା ବି ହେବନି, ଫୁଲ ତୋଳା ତୋଳି ବି ବନ୍ଦ, ପୂଜା ହେବା ବି ବନ୍ଦ। ତେଣୁ ମୁଁ ପୂଜା ହେଇପାରୁନି, ମନଟା ଦୁଃଖ ହେଉଛି। ଛୁତିକା କାଟିବ, ତାପରେ ସଫାସଫି ହେଇସାରିବ, ଗଙ୍ଗା ପାଣି ଚାରିଆଡ଼େ ପକେଇବି, ତାପରେ ଆମର ପୂଜା ହେବ। ଆଜି ଟିକେ ମୁଣ୍ଡ ଧୋଇକି ଗାଧେଇ ପଡ଼ିଥିଲି, ମୁଣ୍ଡ ଗୁଡ଼ା ଟିକେ ଶୁଖିଗଲା। ଯିବା ରୋଷେଇ କରିବାକୁ। ଆଜି କରିବି ବନ୍ଧୁମାନେ ଅମୃତଭଣ୍ଡା ଆଳୁର ଗୋଟେ ଦମ୍। ସାଧାରଣତଃ ଆମେ ଅମୃତଭଣ୍ଡା ଖାଇବାକୁ ଇଚ୍ଛା କରିନଥାନ୍ତି, ଡାଲମାରେ ସନ୍ତୁଳାରେ ପ୍ରାୟତଃ ଭଲ ଲାଗେ, ବଡ଼ମାନଙ୍କୁ ଭଲ ଲାଗେ, ପିଲାମାନଙ୍କୁ ଅମୃତଭଣ୍ଡା ଭଲ ଲାଗେନି। ତାକୁ ଆଳୁ ଦେଇ ଭଲରେ କଷା କଲେ ପିଲା କ'ଣ ବଡ଼ କ'ଣ ସମସ୍ତେ ଖାଇବେ। ଆଜି ସେଇ ରେସିପିଟା କରିବି। ଆଉ ଗୋଟେ କଥା ବନ୍ଧୁମାନେ, ଆଜି ମୁଁ ଫେରିବାଲା ମାନେ ଘର ପାଖ ଦେଇ ଯାଆନ୍ତି, ମୁଢ଼ିବାଲା, କେତେ ପ୍ରକାର ବାସନ ବାଲା, ଏଇ ଲୁହାବାଲା, ଇଏ ବାଲା, ଫେରିବାଲା ସବୁ ଯାଆନ୍ତି। ଆଜି ଗୋଟେ ଗଛବାଲା ଯାଉଥିଲା, ରିକ୍ସାରେ ସବୁ ପଟ୍ ରଖିଛି, ସେଇଥିରେ ସବୁ ଗଛ। ମୁଁ କହିଲି କ'ଣ ଗୋଟେ ନୂଆ ଫୁଲ ଗଛ ଡାକି ଡାକି ଯାଉଛି ଦେଖି। ଆମର ତ ଛାତ ଉପରେ ବହୁତ ପ୍ଲାଣ୍ଟସ୍ ଅଛି, ବହୁତ ପୁରା ଫୁଲ ଗଛ ମୁଁ ଆପଣଙ୍କୁ ଦେଖାଏ। ମୁଁ ଯାଇ ଦେଖିଲା ବେଳକୁ ତା ପାଖରେ ବିଭିନ୍ନ ପ୍ରକାର ଫୁଲ ଗଛ ଅଛି ଆଉ ଦାମ ସବୁ ବହୁତ ବେଶୀ। ଯେହେତୁ ମୁଁ ତା ପାଖରୁ ଗଛ ଗୁଡ଼ା ଦେଖିଲି, ମୁଁ କହିଲି ମୁଁ ଗୋଟେ ଗଛ ନିଏ। ଗୋଟେ ଛୋଟ ଗଛଟେ ତା ପାଖରୁ ଆଣିଲି। ଦେଖନ୍ତୁ, ଏଇଟା ମୋତେ ବହୁତ ଭଲ ଲାଗିଲା, ଗୋଟେ ଛୋଟ। ଆଉ ସବୁ ପ୍ରାୟତଃ ସେ ମନ୍ଦାର ଆଉ ଯେତେ ପ୍ରକାର ଫୁଲ, ରୋଜ୍, କନିଅର ଏମିତି ସବୁ ରଖିଛି। ସେ ଗଛ ସବୁ ଆମର ଉପରେ ଅଛି। ଯେଉଁ ଗଛଟା ବି ନାହିଁ ତାର ଦାମ ସେ ଏତେ ବତେଇଲା ଯେ ମୁଁ କହିଲି ଥାଉ, ଯେହେତୁ ତା ପାଖରୁ ଦେଖିବାକୁ ଆସିଛି ମାନେ ଗୋଟେ ତ ନେବି। ଏଇଟା ତା ପାଖରୁ ଆଣିଲି। ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ଇନଡୋର୍ ପ୍ଲାଣ୍ଟଟା, ଏଇଟା ତା ପାଖରୁ ଆଣିଲି। କେଡ଼େ ବଢ଼ିଆ ହେଇଛି, କ୍ୟୁଟ୍ ହେଇଛି। ଆଉ ଚାଲନ୍ତୁ ରୋଷେଇ ଘରକୁ ଯାଇକିନା ରୋଷେଇ ଆଜିର ସବୁ ଆରମ୍ଭ କରିବା। ଏଇ
ଭଣ୍ଡା ଆଳୁର ତରକାରୀଟା କରିବା ପାଇଁ ମୁଁ ଯେଉଁ ଲୁହା କରେଇଟା କିଣିଥିଲି, ସେଇ ଲୁହା କରେଇରେ ଆଜି ଫାଷ୍ଟ ତିଆରି କରୁଛି। ତେଲ ଗରମ ହେବା ପରେ ସେଇଥିରେ ଟିକେ ଚିନି ପକାଇ ଦେଇଥିଲି କଲର୍ ପାଇଁ। ପିଆଜ ପକାଇ ସାରିବା ପରେ ଅଦା, ରସୁଣ, ଶୁଖିଲା ଲଙ୍କାର ପେଷ୍ଟ ସେଇଥିରେ ପକାଇ ଭଲ ଭାବରେ କଷିଦେବା। କିଛି ଲଙ୍କା ଗୁଣ୍ଡ, କିଛି କରି ପାଉଡ଼ର ଗୁଣ୍ଡ, କିଛି ଜିରା ଗୁଣ୍ଡ। ମୋର ପିତ୍ତଳ ବଟୁଆରେ ମସଲା ଅଛି, ଦେଖନ୍ତୁ କେତେ ବଢ଼ିଆ କ୍ୟୁଟ୍ ଦେଖାଯାଉଛି ସେଇଟା ମୋର। ସେଇଟାକୁ ଟମାଟୋ ଗୋଟେ ଦେଇଦେବା। ତାପରେ ସେଇ ମସଲା ପାଣିଟାକୁ ଟମାଟୋ ଭଲ ଭାବରେ କଷି ହେଇସାରିଲା ପରେ ସେଇଥିରେ ଦେଇଦେବା। ଭଣ୍ଡା ଆଳୁଟାକୁ ପକାଇ କଷିବା। ଆମେ ତ 2 ଜଣ ଖାଇବାକୁ ଆଜି, ତେଣୁ ଅଳ୍ପ ପରିମାଣରେ ହେଉଛି, ସେଥିପାଇଁ ମୁଁ ସବୁ ଜିନିଷ ଅଳ୍ପ। ଅଧିକା ହେଲେ ମସଲାପତ୍ର ଅଧିକା ଦେଇ କରିଲେ ହେଇସାରିଲା। ଏବେ ଡାଲିଟାକୁ ଛୁଙ୍କ ପକାଇଦେବି। ମୁଗ ଡାଲିଟା ସିଝି ସାରିଛି, ସେଇଟାକୁ ଛୁଙ୍କ ପକାଇଦେବା।
ଏବେ ଟିକେ ଭାଜିବା ବଡ଼ି। ବଡ଼ି ଭଜାଟା ହେଇଗଲା, ତାକୁ ଶିଳରେ ଚୁରି ଦେବା। ବଡ଼ି ଚୁରାଟା ଖାଇବାକୁ ବହୁତ ଭଲ ଲାଗେ। ସେଥିରେ ଟିକେ ଭଜା ଜିରା ଗୁଣ୍ଡ, ଟିକେ ଭଜା ଲଙ୍କା ଗୁଣ୍ଡ ମୋର ଅଛି ତିଆରି ହେଇକିନା, ସେଇ ଭଜା ଲଙ୍କା ଜିରା ଗୁଣ୍ଡ ଟିକେ ବଡ଼ି ଚୁରାରେ ଗୋଳେଇ ଦେବା, ହେଲେ ବଡ଼ି ଚୁରାର ଟେଷ୍ଟ ଟିକେ ବଢ଼ିଯିବ। ଅଳିଆ ଯେଉଁ ପରିବା ସବୁ କାଟିଥିଲି, ସେ ଚୋପାକୁ ନେଇ ରଖିଦେବା। ସେଗୁଡ଼ା ଆମର କମ୍ପୋଷ୍ଟ ଖତ ହୁଏ, ଗଛ ମୂଳରେ ପଡ଼େ, ଫୁଲ ଗଛ ମୂଳରେ। ତାକୁ ସବୁ ନେଇକି ସେ କଡ଼ରେ ଥୋଇଦେବି। ତାପରେ ହାତ ଧୋଇକି ବଢ଼ାବଢ଼ି କରିବି। ଏବେ ରେଡ଼ି ହେଇଗଲା ଆମର ମିଲ୍: ଭଣ୍ଡା ଆଳୁର ଦମ୍, ଡାଲି, ବଡ଼ିଚୁରା, ଭାତ।